ପିଲାଙ୍କ ପାଇଁ ଗୋଟିଏ ଦିନ କାର୍ଯ୍ୟକ୍ରମକୁ ବାଲିଆପାଳ ବ୍ଲକରେ ପାଳନ କରିବା ପାଇଁ ନିବେଦନ। ବାଲିଆପାଳ ବ୍ଲକ ଅନ୍ତର୍ଗତ କଚୁଆପଡ଼ା ଗ୍ରାମର କିଶୋର କିଶୋରୀମାନେ ଶନିବାର ପୂର୍ବାହ୍ନରେ ବାଲିଆପାଳ ବିଡିଓ ଲଲିତ ସରେନଙ୍କୁ ସାକ୍ଷାତ କରି ଚଳିତ ମାସ 20 ତାରିଖ ସାରା ରାଜ୍ୟରେ ହେବାକୁ ଥିବା ପିଲାଙ୍କ ପାଇଁ ଗୋଟିଏ ଦିନ କାର୍ଯ୍ୟକ୍ରମକୁ ବାଲିଆପାଳ ବ୍ଲକରେ ପାଳନ କରିବା ପାଇଁ ନିବେଦନ କରିଥିଲେ। ସୂଚନାରୁ ପ୍ରକାଶ, ବାଲିଆପାଳ ଚାଇଲ୍ଡ ଲାଇନ୍ ଶନିବାର ସକାଳେ କାଚୁଆପଡ଼ା ଗ୍ରାମର କିଶୋର କିଶୋରୀମାନଙ୍କୁ ନେଇ ଏକ ବୈଠକ ଆୟୋଜନ କରିଥିଲେ। ଉକ୍ତ ବୈଠକରେ ଚାଇଲ୍ଡ ଲାଇନ୍ ଜିଲ୍ଲା ମୁଖ୍ୟ ପ୍ରଶାନ୍ତ ରାଉତ ପିଲାମାନଙ୍କୁ ସେମାନଙ୍କର ଅଧିକାର ସମ୍ବନ୍ଧରେ ବିଭିନ୍ନ କଥା ଆଲୋଚନା କରିବା ସହିତ ଚଳିତ ମାସ 20 ତାରିଖ ସାରା ରାଜ୍ୟରେ ପିଲାଙ୍କ ପାଇଁ ଗୋଟିଏ ଦିନ କାର୍ଯ୍ୟକ୍ରମ ହେବା ନେଇ ସ୍ଥିର ହୋଇଥିବା ପିଲାମାନଙ୍କୁ କହିବା ପରେ ପିଲାମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ବ୍ଲକ ସ୍ତରରୁ ଏମିତି କାର୍ଯ୍ୟକ୍ରମ ହେଉଥିବାର କୌଣସି ସୂଚନା ପିଲାମାନେ ପାଇନଥିବାରୁ ପିଲାମାନଙ୍କ ପାଇଁ ଗୋଟିଏ ଦିନ କାର୍ଯ୍ୟକ୍ରମକୁ ବାଲିଆପାଳ ବ୍ଲକରେ ପାଳନ କରି ବାଲିଆପାଳ ବ୍ଲକର ସମସ୍ତ କିଶୋର କିଶୋରୀମାନଙ୍କୁ ଯୋଗଦାନ ସହିତ ସେମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ନିବେଦନ କରିଥିଲେ।